ମୁଁ ପ୍ରଥମରୁ କହି ଆସିଛି, ଓଡ଼ିଆ ଅସ୍ମିତା ଆଜି ବନ୍ଦୀ। ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆ ଆଜି ନିଜକୁ ଅପମାନିତବୋଧ କରୁଛି ଏବଂ ଯେଉଁ ଭାବନା ଆଜି ଓଡ଼ିଶାରେ ସୃଷ୍ଟି ହେଇଛି, ସେ ଭାବନା ପ୍ରତିଫଳିତ ହେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବକ୍ତବ୍ୟରେ। କାରଣ ସେ ଦେଶ ସମ୍ଭାଳୁଛନ୍ତି, ବିଶ୍ୱର ସମସ୍ୟା ବୁଝୁଛନ୍ତି। ତେଣୁ ଓଡ଼ିଶାର କଥାଟିକୁ ତାଙ୍କ ମୁହଁରେ ଆଜି ଯେତେବେଳେ ପ୍ରକାଶ ପାଇଛି, ମୋର ନିବେଦନ ଏତିକି ରହିବ ପ୍ରତ୍ୟେକ ଓଡ଼ିଆମାନଙ୍କୁ ଯେ ସଚେତନ ହୁଅନ୍ତୁ ଏବଂ ଏଥର ଭୋଟରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଜର ମତଦାନ କରନ୍ତୁ। ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନେ ସଚେତନ ନିଶ୍ଚିତ ଭାବରେ ଏ କଥାକୁ ଉଠେଇବେ, କିନ୍ତୁ ଦୁଃଖ ଲାଗୁଛି ତାରି ଭିତରେ କିଛି ଲୋକ ବାହାରିକି କହୁଛନ୍ତି ଆମେ ଚୌକିଦାର ହେବାକୁ ପ୍ରସ୍ତୁତ, ଆମେ କ୍ରୀତଦାସ ହେବାକୁ ପ୍ରସ୍ତୁତ, ଆମେ ଚାକର ହେବାକୁ ପ୍ରସ୍ତୁତ। ଇଏ କେଉଁ ପ୍ରକାରର ଓଡ଼ିଆମାନଙ୍କର ବିଚାର? ଇଏ ଆଦୌ ଓଡ଼ିଆମାନଙ୍କର ବିଚାର ନୁହେଁ। ଆଜିକୁ 100 ବର୍ଷ ତଳେ ସ୍ୱାଭିମାନୀ ମଧୁବାବୁ କହିଥିଲେ ଏ ଜାତିର ଗର୍ବ ଏବଂ ଗୌରବକୁ ପୁନର୍ସ୍ଥାପିତ କରିବାକୁ ହେବ। ମୁଁ ଭାବୁଛି 75 ବର୍ଷର ସ୍ୱାଧୀନତା ପରେ ପୁନର୍ବାର ସେ କଥାକୁ ଆମେ ଦୋହରାଇବା, ମଧୁବାବୁଙ୍କୁ ସ୍ମରଣ କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କର ଏ ଭୂମିରେ ଓଡ଼ିଆ ସ୍ୱାଭିମାନକୁ ପୁଣି ଜାଗ୍ରତ କରାଇବା।